ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି କିଛି ଆପଣଙ୍କୁ କିଛି କଥା ସେୟାର କରିବାର ଥିଲା। ମୋ ଗାର୍ଲଫ୍ରେଣ୍ଡ ଅଞ୍ଜନା, ଯିଏ ଗୋଟେ ଘଣ୍ଟା ନ କଥା ହେଲେ ରହିପାରିନଥାଏ, କାନ୍ଦୁଥାଏ, କଲ୍ କ'ଣ ପାଇଁ କରୁନ, କାହିଁକି କରୁନ। ଆଜି ସିଏ ବିନା କଲ୍ରେ ରହିପାରୁଛି, ବିନା ମେସେଜରେ ରହିପାରୁଛି। ତାକୁ ନୂଆ ଗୋଟେ ମିଳିଯାଇଛି। ତ ସେଥିପାଇଁ ବୋଧେ ସିଏ ଆଉ ପୁରୁଣାକୁ ପଚାରିଲାନି ଆଉ। କାହିଁକିନା ଏଠି ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର ନା। ମୁଁ ଯେମିତି କଲବଲ ହେଉଛି ନା ଅଞ୍ଜନା, ଆଜି ନହେଲେ ତୁ କାଲି କଲବଲ ସେମିତି ହବୁ। ଦିନେ ମୋ କଥା ତ ତୋର ମନେ ପଡ଼ିବ, କାହିଁକିନା ଏତେ ଭଲ ପାଇବା ତୋତେ କିଏ ଦେଇନଥିଲା। ତୋତେ ନେଇକି ଯେଉଁ ସ୍ୱପ୍ନ ଗୁଡ଼ାକ ଦେଖିଥିଲି ନା, ଏଇଟା କରିବି, ସେଇଟା କରିବି, ମୋ ପାଇଁ ତା ପାଇଁ ଏଇଟା ଆଣିବି, ତୋ ପାଇଁ ସେଇଟା ଆଣିବି, ସେଇଟା ଆଣିବି, ସବୁ ସ୍ୱପ୍ନ ମୋର ସ୍ୱପ୍ନ ରହିଗଲା। ଆଉ ତୁ ମୋତେ ଏମିତି ଗୋଟେ ଆଘାତ ଦେଲୁ ନା, ଜୀବନରେ କେବେ ତ ଭୁଲି ପାରିବିନି। ଆଉ ତୋର ବି ଦିନେ ମନେ ପଡ଼ିବ ମୋ କଥା ତ ତୁ ଭାବିବୁ, ଆଜି ନହେଲେ କାଲି ଭାବିବୁ। ତ ଯିଏ ପଥର ହେଇଯାଇଛି ସେମିତି ପଥର ହୁଅନ୍ତୁ, ହେଇଯା। ପଥରକୁ ସବୁବେଳେ ପଥରରେ ହିଁ ମାର, ଲୁହାକୁ ଲୁହାରେ। ଆଜିକାଲି ଭଲ ହୁଏନି। ଭଲ ପାଇବ ପ୍ରଥମେ ଲଭ୍ କରିବ ତ ହୋଟେଲ ନେଇକିରି କରିକି ଛାଡ଼ିବ, ତାପରେ ଯାଇକି ଭଲ ପାଇବ। ସଚ୍ଚା ଭଲ ପାଇଲେ ଏଠି କିଛି ହୁଏନି ଭାଇ। ପ୍ରଥମେ ଭଲ ପାଇବ, ଏସବୁ କିଛି ନାହିଁ। ପ୍ରଥମେ ହୋଟେଲ ନେବ, ଭଲ ପାଇକିରି ହୋଟେଲ ନେବ, କାମ ସରିଲା ପରେ ଯାଇକିରି ଭଲ ପାଇବା ଆରମ୍ଭ କରିବ। ତ ଏମିତିକା ଝିଅମାନଙ୍କୁ ଠିକ୍ ରହିବ। ମୁଁ ଚାହିଁଥିଲି ତୋତେ ଏମିତି ବର୍ବାଦ କରିଥାନ୍ତି, ତୋ ଜୀବନରେ ତୁ ଭାବିପାରିନଥାନ୍ତୁ। ତୁ ମୋ ଭଲ ପାଇବା ଥିଲୁ, ସେଥିପାଇଁ ମୁଁ କିଛି କଲିନି। ନହେଲେ ତୁ ମୋ ସହିତ ଭିଡ଼ିଓ କଲେ ଯାହା ବି କଥା ହେଇଥିଲୁ ନା, ଓପେନ୍ ଓପେନ୍ ଭିଡ଼ିଓ ସବୁ ମୋ ପାଖରେ ଅଛି। ସେ ସବୁ ଡିଲିଟ୍ କ'ଣ ପାଇଁ କଲି? ସବୁ ଯାକ ମୁଁ ସ୍କ୍ରିନ୍ ରେକର୍ଡ଼ ରଖିଥିଲି। ଚାହିଁଥିଲି ତୋତେ ପୁରା ବଦନାମ କରିଦେଇଥାନ୍ତି। ଆଉ ତୋ ବୋପାର ମୋବାଇଲକି ଫୋନ୍ କରିକିରି ମୁଁ ସବୁକିଛି କହିସାରିନ୍ତି। ମୁଁ ଚାହିଁଥିଲି ତୋର ନୂଆ ଘଇତାର ନମ୍ବର ବି ଆଣିକି ତାକୁ ହ୍ୱାଟ୍ସଆପ୍ କରିଥାନ୍ତି, ତୁ ଦେଖ, ତୋ ସ୍ତ୍ରୀ ମୋ ସହିତ ଓପେନ୍ ଓପେନ୍ ସବୁକିଛି କରୁଛି, ହେବାକୁ ଯାଉଥିବା ତୋ ସ୍ତ୍ରୀଟା। ମୁଁ ସେମିତି କିଛି କଲିନି, କାହିଁକି ତୁ ମୋର ଭଲ ପାଇବା ଥିଲୁ। ତ ଏତିକି କହିକି ରହୁଛି। ବାଏ, ଜୟ ଜଗନ୍ନାଥ।